ନମସ୍କାର ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଏହି ବୃକ୍ଷକୁ ଛୁଇଁକି ଚାଲି ଆସନ୍ତୁ। ତୁରନ୍ତ ହିଁ ଆପଣଙ୍କ ଜୀବନରୁ ଦରିଦ୍ରତା ଦୂର ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଏକ ବିଶେଷ ମହତ୍ତ୍ୱ ରହିଛି। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଆମେ ଏହି ଅକ୍ଷୟ ତୃତୀୟା ପର୍ବଟିକୁ ପାଳନ କରୁ। ଏ ବର୍ଷ 20 ଏପ୍ରିଲ ସୋମବାର ଦିନ ପାଳିତ ହେବ ଅକ୍ଷୟ ତୃତୀୟା। ମାନ୍ୟତା ଅନୁସାରେ ଏହି ଦିନ କରାଯାଉଥିବା କର୍ମର ଫଳ କ୍ଷୟ ହୁଏ ନାହିଁ, ଓଲଟା ବଢ଼ିବାକୁ ଲାଗେ। ତେଣୁ ଅକ୍ଷୟ ତୃତୀୟାରେ ଧର୍ମ, କର୍ମ, ଦାନ ଆଦି କରିବାର ବିଶେଷ ମହତ୍ତ୍ୱ ଥାଏ। ସେଇଥିପାଇଁ ଏହି ଦିନ ନିଜ ଇଚ୍ଛା ଅନୁସାରେ ଦାନ, ଧର୍ମ, ଜପ, ତପ କରନ୍ତୁ, ଯାହାକି 10 ଗୁଣା ବଢ଼ିବାକୁ ଲାଗେ। ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ଦିନଟିକୁ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାର ଶୁଭ ଦିନ ବୋଲି ମାନନ୍ତୁ। ଏହି ଦିନ ଯଦି ଆପଣ କିଛି ବିଶେଷ ଉପାୟ ପାଳନ କରିନେବେ, ତେବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ଆପଣଙ୍କ ଗୃହକୁ ଧନ ଆଗମନର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବ। ବନ୍ଧୁଗଣ, ଏମିତି କିଛି ବୃକ୍ଷ ଅଛି ଯାହାକୁ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଛୁଇଁକି ପ୍ରଣାମ କରିବେ, ତେବେ ଆପଣଙ୍କ ଜୀବନରେ ଥିବା ଧନଜନିତ ସମସ୍ୟା ଗୁଡ଼ିକ ଦୂର ହେବ। ଆପଣ ଅକ୍ଷୟ ତୃତୀୟା ଦିନ କିଛି ସମୟ ବାହାର କରି ଏହି ଉପାୟ ଗୁଡ଼ିକୁ ନିଶ୍ଚୟ ପାଳନ କରନ୍ତୁ। ତେବେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। କୁହାଯାଏ କି ଅକ୍ଷୟ ତୃତୀୟା ଦିନ କିଛି ଅଲୌକିକ ଶକ୍ତି ବୃକ୍ଷମାନଙ୍କ ମଧ୍ୟରେ ବାସ କରିଥାନ୍ତି। ଭଗବାନ ବିଷ୍ଣୁ, ଭୋଳା ଶଙ୍କର, ମାତା ଲକ୍ଷ୍ମୀ କିଛି ବୃକ୍ଷରେ ଏହି ଦିନ ନିବାସ କରନ୍ତି। ତେଣୁ ଏହି ଅକ୍ଷୟ ତୃତୀୟା ଦିନ କିଛି ବିଶେଷ ବୃକ୍ଷକୁ ଛୁଇଁକି ପ୍ରଣାମ କଲେ ଆପଣଙ୍କ ଜୀବନରୁ ଦରିଦ୍ରତା, ଦୁଃଖ, ରୋଗ, ଶୋକ ଆଦି ଦୂର ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ନିଜ ମନପସନ୍ଦର ଚାକିରି ପାଇପାରୁନାହାନ୍ତି, ବ୍ୟବସାୟରେ ଆପଣଙ୍କର କ୍ଷତି ହେଉଛି, ତେବେ ଏହିସବୁ ଉପାୟକୁ ପାଳନ କଲେ ଆପଣ ଧନବାନ ହେବେ। ଆପଣଙ୍କୁ ନିଜ ମନପସନ୍ଦର ଚାକିରି ପ୍ରାପ୍ତ ହେବ। ବ୍ୟବସାୟରେ ଆପଣ ପ୍ରଚୁର ଲାଭ ମଧ୍ୟ ପାଇବେ। ଆପଣଙ୍କର ଆର୍ଥିକ କଷ୍ଟ ଦୂର ହେବ। ବନ୍ଧୁଗଣ, ଆପଣ ଯଦି ସେହି ବୃକ୍ଷ ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଭିଡ଼ିଓରେ ମୁଁ କିଛି ବୃକ୍ଷ ବିଷୟରେ କହିବି ଏବଂ କିଛି ବୀଜ ମନ୍ତ୍ର ମଧ୍ୟ କହିବି, ଯାହାକୁ ବିଧି ବିଧାନର ସହ ପାଳନ କଲେ ଆପଣଙ୍କର ମନସ୍କାମନା ଗୁଡ଼ିକ ନିଶ୍ଚୟ ପୂର୍ଣ୍ଣ ହେବ। 20 ଏପ୍ରିଲ ସୋମବାର ଦିନ ପଡ଼ିବାକୁ ଯାଉଛି ଅକ୍ଷୟ ତୃତୀୟା। ଆପଣ ଏହି ଦିନ ସଠିକ୍ ମୁହୂର୍ତ୍ତରେ ବିଧି ବିଧାନର ସହ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଗୁଡ଼ିକ ନିଶ୍ଚୟ ସମାଧାନ ହୋଇଯିବ। ବନ୍ଧୁଗଣ, ପୂର୍ବ କାଳରେ ଲୋକମାନେ ସକାଳୁ ଉଠି ସ୍ନାନ ସାରି ଗୋଟେ ଲୋଟା ଶୁଦ୍ଧ ଜଳ ନେଇ କୌଣସି ନା କୌଣସି ଦେବରୂପୀ ବୃକ୍ଷରେ ଅର୍ପଣ କରିଥିଲେ, କାରଣ ସେମାନେ ଜାଣିଥିଲେ ଯେ ଦେବୀ ଦେବତାମାନେ ଆମର ଏହି ବୃକ୍ଷ ଗୁଡ଼ିକରେ ନିବାସ କରିଥାନ୍ତି। ତେଣୁ କିଛି ବୃକ୍ଷ ଅଛି ଯାହାକୁ ଯଦି ଆପଣ ଚିହ୍ନି ପାରିବେ ଏବଂ ଗୋଟେ ଲୋଟା ଜଳ ଏହି ଅକ୍ଷୟ ତୃତୀୟା ଦିନ ଅର୍ପଣ କରିବେ, ତେବେ ଚମତ୍କାରୀ ଏବଂ ସକାରାତ୍ମକ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ଅକ୍ଷୟ ତୃତୀୟା ଦିନ ଏ ବୃକ୍ଷକୁ ଛୁଇଁଦେଲେ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଯନ୍ତ୍ରଣା ଦୂର ହେବ। ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ଦୂର ହେବ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହି ବୃକ୍ଷ ଗୁଡ଼ିକୁ ଛୁଇଁକି ନିଜର ମନସ୍କାମନା ଜଣାଇଲେ ଆପଣଙ୍କର ସମସ୍ତ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ, ଆପଣ ସଫଳତା ପାଇବେ। ବନ୍ଧୁଗଣ, ପ୍ରଥମ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ଅକ୍ଷୟ ତୃତୀୟା ଦିନ ବେଲ ବୃକ୍ଷକୁ ଆପଣ ନିଶ୍ଚୟ ଛୁଇଁକି ପ୍ରଣାମ କରନ୍ତୁ।
ବେଲ ବୃକ୍ଷରେ ସାକ୍ଷାତ ମହାଦେବଙ୍କର ବାସ ହୋଇଥାଏ। ବେଲପତ୍ରରେ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଏବଂ ଭୋଳାଶଙ୍କର ନିବାସ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ବେଲ ବୃକ୍ଷରେ ଅନେକ ଦୈବୀ ଶକ୍ତି ବା ଅଲୌକିକ ଶକ୍ତିର ନିବାସ ହୋଇଥାଏ। ଆପଣ କ'ଣ କରିବେ ନା, ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଆପଣ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ସର୍ବପ୍ରଥମେ ଉତ୍ତର ଦିଗ ପଟେ ମୁଖ କରି ସେ ବେଲଗଛ ମୂଳରେ ଅର୍ପଣ କରିବେ ଏବଂ ଏହାପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ 108 ଥର ଏହି ମନ୍ତ୍ରଟିକୁ ଜପ କରିବେ। ସେଥିପାଇଁ ଆପଣ ଭଗବାନଙ୍କୁ 108 ଥର ମନ୍ତ୍ର ଜପ କରିସାରି ନିଜର ସମସ୍ୟା ବିଷୟରେ ଜଣାଇବେ। ଏହି ଉପାୟ କଲା ପରେ ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ଆଗକୁ ଆସୁଥିବା ସମୟରେ ଆପଣ ଉନ୍ନତି କରିବେ ଏବଂ ସଫଳ ହେବେ। ଦ୍ୱିତୀୟ ବୃକ୍ଷଟି ହେଉଛି ଅଶ୍ୱତ୍ଥ ବୃକ୍ଷ। ଏହି ବୃକ୍ଷକୁ ଅକ୍ଷୟ ତୃତୀୟା ଦିନ ଛୁଇଁକି ପ୍ରଣାମ କଲେ ଦୁର୍ଭାଗ୍ୟ ଦୂର ହୁଏ। ଏହା ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ। ଏହାଛଡ଼ା ଅଶ୍ୱତ୍ଥ ବୃକ୍ଷର ଆୟୁ ଅନ୍ୟ ବୃକ୍ଷ ତୁଳନାରେ ଖୁବ୍ ଅଧିକ ହୋଇଥାଏ। ଏହି ବୃକ୍ଷରେ ଭଗବାନ ଶିବଶଙ୍କର, ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ଦେବଙ୍କର ବାସ ହୋଇଥାଏ। ସେଇଥିପାଇଁ ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ବୃକ୍ଷକୁ ପୂଜନୀୟ ବା ଦେବରୂପୀ ବୃକ୍ଷ ବୋଲି ମାନାଯାଇଥାଏ। ଆପଣ ଏହି ଅକ୍ଷୟ ତୃତୀୟା ଦିନ ସକାଳୁ ସ୍ନାନ ସାରି ଅଶ୍ୱତ୍ଥ ଗଛ ମୂଳରେ ଯାଇ ଗୋଟେ ଲୋଟା ଶୁଦ୍ଧ ଜଳ ଅର୍ପଣ କରନ୍ତୁ ଏବଂ 3 ଥର ଏ ବୃକ୍ଷର ପରିକ୍ରମା କରନ୍ତୁ ଏବଂ ଏହାପରେ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରିସାରି ନିଜର ମନସ୍କାମନା ଏବଂ ଦୁଃଖକୁ ଏହି ବୃକ୍ଷ ନିକଟରେ ଜଣାଇ ଦିଅନ୍ତୁ। ଅକ୍ଷୟ ତୃତୀୟା ଦିନ ସ୍ୱୟଂ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନ ଅଶ୍ୱତ୍ଥ ଗଛରେ ନିବାସ କରିଥାନ୍ତି। ତେଣୁ ଅଶ୍ୱତ୍ଥ ଗଛରେ ଏହି ଦିନ ଜଳ ଚଢ଼ାଇଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, ନବଗ୍ରହ ଜନିତ ପୀଡ଼ା ଦୂର ହେବ, ଆପଣଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ତୃତୀୟ ବୃକ୍ଷଟି ହେଉଛି ଅଶୋକ ଗଛ। ଆପଣ କ'ଣ କରିବେ ନା, ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ଅଶୋକ ବୃକ୍ଷରେ ଅର୍ପଣ କରିବେ। ଅଶୋକ ଅର୍ଥାତ୍ ନ ଶୋକ, ଅଶୋକ। ଅଶୋକ ଗଛକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଛି। ଗୋଟେ ଲୋଟା ଜଳ ଚଢ଼ାଇ ସାରି ଆପଣ 11 ଥର ଅଶୋକ ଗଛର ପରିକ୍ରମା କରନ୍ତୁ। କେବଳ ଏହି ଉପାୟ ଅକ୍ଷୟ ତୃତୀୟା ଦିନ କରିନେଲେ ଆପଣଙ୍କୁ ସମସ୍ତ ଶୋକରୁ ମୁକ୍ତି ମିଳିଯିବ। ଏହି ଉପାୟ କଲା ପରେ ଆପଣଙ୍କ ଜୀବନରେ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ ସବୁ ଆସିବ। ଏବେ ଚାଲନ୍ତୁ ଜାଣିନେବା ସୁନା ରୂପା ବ୍ୟତୀତ ଆପଣ କେଉଁ ଜିନିଷ କିଣିନେଲେ ଅକ୍ଷୟ ତୃତୀୟା ଦିନ ଧନବାନ ହେବେ ଏବଂ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହି ଦିନ ଆପଣ ଶଙ୍ଖ, କଉଡ଼ି ଆଦି କିଣିପାରିବେ ଏବଂ ଆପଣ ଚାହିଁଲେ ଗୋମତୀ ଚକ୍ର ଆଣି ଘରେ ରଖି ପୂଜା କରିପାରିବେ। ଏହାଛଡ଼ା ଏହି ଦିନ ଆପଣ କୁବେର ଯନ୍ତ୍ର, ଶ୍ରୀ ଯନ୍ତ୍ର ମଧ୍ୟ ଘରେ ସ୍ଥାପନ କରିପାରିବେ। ଏହାଛଡ଼ା ଏହି ଦିନ ଆପଣ ନୂତନ କୌଣସି ବି ଜମି ଜାଗା କିଣିପାରିବେ। ଗୃହାରମ୍ଭ, ଗୃହ ପ୍ରବେଶ ଆଦି ଶୁଭ କାର୍ଯ୍ୟ ଏହି ଦିନ କରିପାରିବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।